ମୋ ସ୍ତ୍ରୀ ମୋତେ ଦୁଷ୍କର୍ମ କରିଛି। 10 ବର୍ଷ ହେଲାଣି ମୁଁ ବାହା ହୋଇଥିଲି, ହେଲେ ମୋ ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ରାତି ବିତାଉଥିଲା। ଏତିକିରେ ତାର ମନ ବୁଝୁନଥିଲା ଯେ ମୋ ସହ ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ସବୁବେଳେ ମୋ ସ୍ତ୍ରୀ ମୋତେ ଦୁଷ୍କର୍ମ କରେ। ମୁଁ ପୀଡ଼ିତ, ମୋତେ ନ୍ୟାୟ ଦିଅ। ଏହି କଥା ଶୁଣି ଆପଣ ଚମକି ପଡ଼ିଲେ ନା? ହେଲେ ଏକଥା ପୂରାପୂରି ସତ। ସ୍ତ୍ରୀ ବିରୋଧରେ ସ୍ୱାମୀ ଆଣିଛି ସଙ୍ଗୀନ ଅଭିଯୋଗ। ବିବାହର 10 ବର୍ଷ ପରେ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛି ସ୍ୱାମୀ। ନିଜ ସ୍ତ୍ରୀ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛି ଜଣେ ସ୍ୱାମୀ। ଯୁବକଙ୍କ ଅଭିଯୋଗ ଅନୁସାରେ ସ୍ତ୍ରୀ ବିବାହ କରିବା ସମୟରେ ପ୍ରଥମ ବିବାହ ସମ୍ପର୍କରେ ଲୁଚାଇଥିଲେ। ସ୍ତ୍ରୀର ଅତୀତ ବିଷୟରେ କିଛି ଜଣାଇ ନଥିଲେ। ଆଉ ସେ ସବୁବେଳେ ମୋତେ ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ବାଧ୍ୟ କରିଥିଲା। ଏହା ଦୁଷ୍କର୍ମ ସହିତ ସମାନ ବୋଲି ସ୍ୱାମୀ କହିଛନ୍ତି। କେବଳ ଏତିକି ନୁହେଁ, ବିବାହ ପରେ ହୋଇଥିବା ଦୁଇଟି ପିଲା ମଧ୍ୟରୁ ଜଣେ ହିଁ ତାଙ୍କର। ଅନ୍ୟ ପିଲାଟି ତାଙ୍କର ପ୍ରଥମ ସ୍ୱାମୀଙ୍କର ନୁହେଁ, କୌଣସି ତୃତୀୟ ବ୍ୟକ୍ତିଙ୍କର ବୋଲି କହିଛନ୍ତି ସ୍ୱାମୀ। ଦମ୍ପତିଙ୍କ ବିବାହକୁ 10 ବର୍ଷ ବିତି ସାରିଥିବା ବେଳେ ଉଭୟଙ୍କର ଦୁଇଟି ପିଲା ଅଛନ୍ତି। 10 ବର୍ଷ ପରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିଥିଲେ ସ୍ୱାମୀ। ସନ୍ଦେହ ହେବାରୁ ସେ ଉଭୟ ପିଲାଙ୍କ ଡିଏନ୍ଏ ପରୀକ୍ଷା କରିଥିଲେ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବା ପରେ ସ୍ୱାମୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ଦୁଇ ପିଲାଙ୍କ ମଧ୍ୟରୁ ଜଣେ ତାଙ୍କର କିମ୍ବା ସ୍ତ୍ରୀର ପ୍ରଥମ ସ୍ୱାମୀର ପିଲା ନୁହେଁ, ସେ କୌଣସି ତୃତୀୟ ବ୍ୟକ୍ତିର ସନ୍ତାନ। ଏହାପରେ ସ୍ୱାମୀ ଦୁଷ୍କର୍ମ ଅଭିଯୋଗ କରି ଥାନାରେ ପହଞ୍ଚିଥିଲେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ସୁରଟରେ। ହେଲେ ପୋଲିସ ତାଙ୍କର ଅଭିଯୋଗ ନ ରଖିବା ପରେ ନ୍ୟାୟ ପାଇଁ କୋର୍ଟରେ ପହଞ୍ଚିଛନ୍ତି ବ୍ୟକ୍ତି ଜଣକ। ଏବେ ବ୍ୟକ୍ତି ଜଣକ ନ୍ୟାୟ ପାଇଁ ଅଦାଲତକୁ ଭିକ୍ଷା କରିଛନ୍ତି। Bureau report, A1 Odia.